Distressing or painful to understand at some point of time in the life of anybody that a lady gets detected with cancer at a stage which is too late. And therefore we thought for the whole number of females who are in the society and with the
cancer हमारे यहाँ उड़ीसा में और पूरे हिंदुस्तान में जिस रेट से फैलता जा रहा है, इसको कम करने का एक ही तरीका है कि पब्लिक और आम नागरिक में अवेयरनेस फैलाना। चीज़ को हमें शुरू करने के लिए हमने ये कैंपेन चालू किया है, क्योंकि ब्रेस्ट कैंसर एक रेट, जिस रेट पे आज की डेट में उड़ीसा में है, उसको घटाने का एक ही माध्यम बचता है, create awareness, come forward and get detected। महीने में 2 दिन जो है फ्री कैंसर कैंप्स करेंगे, जिसमें कंसल्टेशन से डिटेक्शन तक फ्री ऑर्गेनाइज कर रहे हैं। जब इसकी सक्सेस रेट हमें मिलना शुरू हो जाएगा इनिशियल 3 मंथ में और पब्लिक रिस्पॉन्स आ जाएगा, हम इसके नंबर ऑफ डेज बढ़ा देंगे।
ମୁଁ ବହୁତ ଖୁସି ଅଛି କି ଏଇଟା ଗୋଟେ ବହୁତ ବଢ଼ିଆ initiative, Women and Cancer Initiative Apollo Cancer Centers launch କରିଛି ଆଣ୍ଡ ଯାହାଦ୍ୱାରା ମୁଁ କହିବି କି ଆମେ ସବୁ ୱିମେନ୍ ମାନଙ୍କୁ ରିଚ୍ କରିପାରିବା ଓଭର ଦ ଷ୍ଟେଟ୍। ଆଣ୍ଡ ଆମେ ରୋଟେରିଆନ୍ସ ମାନଙ୍କ ସାଙ୍ଗରେ କୋଲାବରେଟ୍ କରିଲୁ ଏଥିପାଇଁ, କାହିଁକିନା ଏ ମେସେଜଟା ସ୍ପ୍ରେଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କି ୱିମେନ୍ ମାନଙ୍କ ପାଇଁ ଯଦି ଆମେ କିଛିଟା ଦିନ ଆମେ ସେଇଟାକୁ ନିର୍ଦ୍ଧାରିତ କରୁଛୁ କି ନା ଏଇ ଦିନରେ ଆମେ ସେମାନଙ୍କୁ ଫ୍ରି କନସଲଟେସନ୍ ଦେବୁ, ପ୍ଲସ୍ ଆଟ୍ରାକ୍ଟିଭ୍ ସ୍କ୍ରିନିଂ ପ୍ୟାକେଜେସ୍ରେ ସେମାନଙ୍କର ଟେଷ୍ଟ ଯାହା ବି ଦରକାର ହେଉଛି ସେଟା କରିବୁ। ତ ଏଇଟା ପୁରା ଷ୍ଟେଟ୍ ଆଉ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଯେମିତି ପହଞ୍ଚିବ ଆଉ ୱିମେନ୍ ମାନେ ବି ଆୱେର୍ ହେବେ ଆଉ ସେମାନେ ବି ଇଣ୍ଟରେଷ୍ଟ ଦେଖେଇବେ ଆସିକି ନିଜର ଟେଷ୍ଟ କରିବା। ତାକୁ ଛାଡ଼ିକି ଦୁଇଟା ଆଉ ଜିନିଷ ଆମେ କରିବାକୁ ଚାହୁଁଛୁ, ଯେଉଁଟାକି ରୋଟେରିଆନ୍ ଜୟଶ୍ରୀ ମହାନ୍ତିଙ୍କ ସାଙ୍ଗରେ ମିଶିକି ମନ୍ଥଲି ୱାନ୍ସ ଆମେ ଆୱେରନେସ୍ କ୍ୟାମ୍ପେନ୍ସ ବି କରିବୁ। ତାକୁ ଛାଡ଼ିକି we will be reaching to all the district। ଯେମିତି ଆମେ ଆନାଉନ୍ସ କରିଥିଲୁ କି ଆମେ ଫ୍ରି କ୍ୟାନ୍ସର କ୍ୟାମ୍ପେନ୍ସ କରିବୁ ସବୁ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅଲରେଡ଼ି ଦୁଇଟା କ୍ୟାମ୍ପେନ୍ ଆମେ କରିସାରିଲୁଣି, ଗୋଟେ କଟକରେ, ଗୋଟେ ବାଲେଶ୍ୱରରେ। ଏଇ ଲାଷ୍ଟ ସାଟର୍ଡେ ସଣ୍ଡେ ଆମେ ଅଲରେଡ଼ି କରିସାରିଛୁ, ଯେଉଁଠିକି ଆମେ ଯାଇକି ଇଣ୍ଟରାକ୍ଟ କରୁଛୁ ୱିମେନ୍ ମାନଙ୍କ ସାଙ୍ଗରେ ଆଉ ଫ୍ରିରେ ତାଙ୍କର କ୍ଲିନିକାଲ ଏକ୍ଜାମିନେସନ୍ କରିକି କିଛି ଯଦି ସ୍କ୍ରିନିଂ କରି ହେଉଛି, କିଛିଟା ସିମ୍ପଟମ୍ସ ପେସେଣ୍ଟମାନଙ୍କୁ ଦେଖୁଛୁ, ତାଙ୍କୁ ଆମେ ପୁଣି ଆଉଥରେ ଡାକୁଛୁ ଏ ସ୍କ୍ରିନିଂ ପ୍ୟାକେଜେସ୍ କରିକି ଡିଟେକ୍ଟ କରିବାକୁ। ତେଣୁ ଏଇ ଦୁଇଟା ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିଲି, screening and early detection is the only important to fight cancer। ଆଉ ଏଇଟା ଯଦି ଆମେ ଆରାମସେ କରିଦେଇ ପାରୁଛେ, ମେସେଜଟା ସମସ୍ତଙ୍କୁ ସ୍ପ୍ରେଡ୍ କରିଦେଇ ପାରୁଛେ, ତାହେଲେ we can cure cancer undoubtedly। ଏବେ ଲଞ୍ଚ କରିବୁ ଇଜି ଚେକ୍, ଯେଉଁଟାକି ଆମର ଡାଇରେକ୍ଟର ସାର୍ ବି ଏବେ ଆନାଉନ୍ସ କରିଲେ। ସେଇଟା ଗୋଟେ ବ୍ଲଡ୍ ଟେଷ୍ଟ, ଇଜି ଚେକ୍ ଆମେ ସେଟାକୁ କହୁଛୁ। ସେଥିରେ ବ୍ଲଡ୍ ଟେଷ୍ଟରେ ଆମେ ଯେଉଁ ଟ୍ୟୁମର ସେଲ୍, ଯେଉଁ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଡିଟେକ୍ଟ କରିପାରିବା ଆଉ 30 type of cancer tissues ବି ଆମେ ଡିଟେକ୍ଟ କରିପାରିବା, not only breast cancer। ଆଉ ଏଇଟା ଆମକୁ ହେଲ୍ପ କରିବ ଯେତେବେଳେ କ୍ୟାନ୍ସରଟା ମାନେ ବଢ଼ିବା ଆଗରୁ ଆମେ ତାକୁ ବି ଡିଟେକ୍ଟ କରିପାରିବା। ଏହାର ସ୍ପେସିଫିସିଟି ବି ବହୁତ ବଢ଼ିଆ ରହୁଛି ଆଉ ଫଲ୍ସ ପଜିଟିଭ୍ ବିଲକୁଲ ଏହାର ନାହିଁ। ତେଣୁ ସିମ୍ପଲ୍ ବ୍ଲଡ୍ ଟେଷ୍ଟ, ଯେଉଁଟାକି ଆମେ ପାଥୋଲୋଜି ଟେଷ୍ଟ, ବ୍ଲଡ୍ ଟେଷ୍ଟ କଲାବେଳେ ସିମ୍ପଲ୍ ଟେଷ୍ଟ କରୁଛୁ, ସେଇ ଟେଷ୍ଟରେ ଆମେ ଏଟାକୁ ଡିଟେକ୍ଟ କରିପାରିବା ଆଉ ଆମେ ଜାଣିପାରିବା କି ଦେହ ଭିତରେ କ୍ୟାନ୍ସର ସେଲ୍ ଅଛି କି ନାହିଁ। ସମସ୍ତେ କରିପାରିବେ, ବଟ୍ ଆମେ ଦେଖୁ ପେସେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ତ ଆମେ ଏବେ ଆଡ଼ଭାଇସ୍ କରିପାରିବାନି, ବଟ୍ ସର୍ଟନ୍ ରିସ୍କ ଆମେ ଦେଖିବା କୋଉର କାହାର ପେସେଣ୍ଟ ରିସ୍କ ରହୁଛି, କାହାର ଫ୍ୟାମିଲି ହିଷ୍ଟ୍ରି ଅଛି କି ଆମେ ଦେଖିବା କି ଏଇ ରିସ୍କ ଫ୍ୟାକ୍ଟର ଏ ପେସେଣ୍ଟର ଅଛି। ଆଡ଼ଭାଇସ୍ ସହିତ ଡକ୍ଟର୍ସ ମାନେ ଦେଖିକି, କନସଲଟାଣ୍ଟ ମାନେ ଦେଖିକି we can advise for those test and get it done। ଆଉ ତାର ରିଜଲ୍ଟସ୍ ଉପରେ ବି ବହୁତ ଜିନିଷ ମାନେ ଡିପେଣ୍ଡ କରୁଛି କି ସେଥିରେ ଅର୍ଲି ଟ୍ରିଟମେଣ୍ଟ ବି ଆମେ କରିପାରିବା ଆଉ ଇନ୍ଏକ୍ସପେନ୍ସିଭ୍। ମାନେ ଯଦି ଆମେ ଲେଟ୍ ଷ୍ଟେଜେସରେ ଟ୍ରିଟମେଣ୍ଟ କରୁଛୁ, ଟ୍ରିଟମେଣ୍ଟଟା ଏକ୍ସପେନ୍ସିଭ୍ ବହୁତ ହେଇଯାଉଛି, ବଟ୍ ଅର୍ଲି ଷ୍ଟେଜେସରେ ଏଇଟା ବହୁତ ଚିପ୍ ୱେରେ ବି ଆମେ ଟ୍ରିଟ୍ କରିକି ପେସେଣ୍ଟକୁ ଭଲ କରିପାରିବା। ହିଁ ହେବ, ଆପୋଲୋରେ ହିଁ ହେବ। ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ ହିଁ କରାଯାଉଛି। ଏଇଟା ଗୋଟେ ରେଭଲ୍ୟୁସନାରୀ ଟେଷ୍ଟ କରାଯାଉଛି ଆଉ ବହୁତ ଜଲ୍ଦି ୟାର ଗାଇଡ଼ଲାଇନ୍ସ ବି ଆମେ ଦେଇଦେବୁ କି କେଉଁ କେଉଁ ପେସେଣ୍ଟମାନଙ୍କୁ ଆମେ ଏଇଟା କରିବୁ।
ଏଇଟା ଗୋଟେ ବହୁତ ସୁନ୍ଦର ମାନେ ପାର୍ଟନରସିପ୍, ମାନେ ଆପଣ କହିବେ partnership ଗୋଟେ gift to Rotarians. So Apollo Cancer Center has come up forward, ସେ କହୁଛନ୍ତି ଆମେ ଆପଣଙ୍କୁ ଗୋଟେ ଫ୍ରି ଡେରେ ସବୁ ରୋଟେରିଆନ୍ସ ମାନଙ୍କୁ ଚେକଅପ୍ କରିବୁ। That is very important because ଆମର 4000ରୁ ବେଶୀ ରୋଟେରିଆନ୍ସ ଅଛନ୍ତି ଷ୍ଟେଟ୍ରେ, ଯାହାଙ୍କ ଫ୍ୟାମିଲିଜ୍ ବି ଅଛନ୍ତି। ଯଦି ଆପଣ ଯଦି ଦେଖିବେ, it is a reach of around 10,000 people. ତ 10,000 ଓମେନ୍ଙ୍କ ପାଇଁ ଆପଣ ଭାବିବେ କି ଏଇଟା ଗୋଟେ ଆମେ ଗିଫ୍ଟ ଦେଲୁ କି ସେମାନେ ଆସିକି ଏଠି ତାଙ୍କର ସ୍କ୍ରିନିଂଟା କରେଇ ପାରିବେ। ତାକୁ ଛାଡ଼ିକି ଆମ ପାଖପାଖ ଏରିଆଜ ଯେଉଁଟା ଅଛି ଇଷ୍ଟର୍ନ ଇଣ୍ଡିଆରେ, ତାଙ୍କ ରୋଟେରିଆନ୍ସ ମାନଙ୍କୁ ବି ଆମେ ଇନଭାଇଟ୍ କରିବୁ, ସେମାନେ ଆସିକି ଆମ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମରେ ଆସିବେ ଏବଂ ତାଙ୍କୁ ଏଠି ଚେକଅପ୍ଟା କରେଇବେ। ଏଇ ଚେକଅପ୍ଟା ଏତିକି ଇମ୍ପୋର୍ଟାଣ୍ଟ ଏଇପାଇଁ because Rotary International focus area ରହୁଛି ମ୍ୟାଟର୍ନାଲ ହେଲ୍ଥ। ସୋ ଯେଉଁଥିରେ ଆମେ ଚାହୁଁଛୁ କି ଓମେନ୍ ମାନେ ବେଶୀରୁ ବେଶୀ ହେଲ୍ଦି ରୁହନ୍ତୁ। ଯଦି କିଛି ଅସୁବିଧା ହେଲା, ଅର୍ଲି।
Detection ହେଇଯିବ ଯଦି, especially in case of cancer, early detection ହେଲେ breast cancer treatment is easy and it can be done. So ତାଙ୍କ ଲାଇଫ୍ ଗୁଡ଼ାକୁ ବି ଆମେ ସେଭ୍ କରିପାରିବା। ସେଇ ପାଇଁ ଆମର ଏତେ ଆଲାର୍ମିଂ ରେଟ୍ରେ ବ୍ରେଷ୍ଟ କ୍ୟାନ୍ସର ବଢ଼ିଯାଇଛି ଏବେ, it is more than even the lung cancer, it is more now. So that is the reason ଆମେ ଚାହୁଁଛୁ କି ଓମେନ୍ ମାନଙ୍କୁ ଏ ସେନ୍ସିଟିଭ୍ ଆଣ୍ଡ ପର୍ସନାଲ ପ୍ରୋବ୍ଲେମ୍ ଯେଉଁଟା ହେଇପାରେ, ତାକୁ ହୋଇଯାଉଛି ସବୁବେଳେ, ତାକୁ ସେ ଆଗରୁ ସ୍କ୍ରିନ୍ କରି ଜାଣନ୍ତୁ ସେମାନେ ସେଫ୍ ଜୋନ୍ରେ ଅଛନ୍ତି କି ନାହିଁ, ସେମାନେ ମୋର୍ କଷ୍ଟ ଫ୍ରିରେ ହେଲ୍ଥ ପାଉଛନ୍ତି କି ନାହିଁ। ଆଉ ରୋଟେରିଆନ୍ ମାନଙ୍କ ମାଧ୍ୟମରେ ଏଇଟା କରିବା ବହୁତ ସହଜ, because ଆମର 129 କ୍ଲବ୍ସ ଏଇନା ଅଛି।